ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେବେଳେ କୌଣସି ପୂଜା ବିଧି ଅନୁଷ୍ଠିତ ହୁଏ, ସେତେବେଳେ ସବୁ ଦେବତାମାନଙ୍କ ଠାରୁ ଆଗରେ ପୂଜା ପାଆନ୍ତି ଭଗବାନ ଶ୍ରୀ ଗଣେଶ। ଯଦି ଶ୍ରୀ ଗଣେଶଙ୍କର ବିଗ୍ରହ ନଥାଏ, ତେବେ ଆମେ କଳସଟିଏ ସ୍ଥାପନ କରେ ଏବଂ ତାଙ୍କୁ ଗଣେଶ ବୋଲି ଭାବି ବା ପରିକଳ୍ପନା କରି ପୂଜା କରେ। ଗଣେଶଙ୍କର ପୂଜା ସବୁ ଠାକୁରମାନଙ୍କ ଠାରୁ, ଈଶ୍ୱରମାନଙ୍କ ଠାରୁ, ଭଗବାନମାନଙ୍କ ଠାରୁ ଆମେ ଯାହା ବୁଝିଛେ, ଦେବୀ ଦେବତା ଯାହାଙ୍କର ପୂଜା କରେ, ସମସ୍ତଙ୍କ ପୂର୍ବରୁ ଆଗ ତାଙ୍କ ପୂଜା ହୁଏ, ତାପରେ ଅନ୍ୟମାନଙ୍କ ପୂଜା ହୁଏ। ଇଏ କର୍ମକାଣ୍ଡରେ ପ୍ରଚଳିତ ଅଛି। ଆଜି ମନରେ ପ୍ରଶ୍ନ ଉଠିଛି ଯେ ଗଣେଶଙ୍କ ପୂଜାରେ ମଧ୍ୟ ଗଣେଶଙ୍କୁ ପୂଜା କରାଯାଏ ଆଗ ପୂଜା କରିବା ପୂର୍ବରୁ। ଏ ଗଣେଶ କିଏ? ଯେଉଁ ଗଣେଶ ଯାହାଙ୍କୁ ଆମେ ପୂଜା କରୁଛେ, ହାତୀର ଶୁଣ୍ଢ ଥିବା, ଲମ୍ବ ଉଦର, ଗଜେନ୍ଦ୍ର ବଦନ, ତାଙ୍କ ପୂର୍ବରୁ କ'ଣ ଗଣେଶ ଥିଲେ? ଗଜାନନଙ୍କୁ ଯେଉଁ ପୂଜା ଅର୍ପଣ କରାଯାଉଛି, ଗଜାନନଙ୍କ ପୂର୍ବରୁ ଏ ପୂଜା କିଏ ପାଉଥିଲେ? ତେଣୁ ଏ ପ୍ରଶ୍ନ ସବୁର ସମାଧାନ କରିବା ପାଇଁ ଆମମାନଙ୍କ ଗହଣକୁ ସ୍ୱାଗତ କରିବା ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର। ଆଜ୍ଞା, ସ୍ୱାଗତମ, ନମସ୍କାର।
ଜୟ ଜଗନ୍ନାଥ।
ବାଗ୍ମୀ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ।
ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଣାମ, ସ୍ୱାଗତମ। ଆପଣ ନିଜେ ମଧ୍ୟ ବହୁ ଦେବୀ ପୀଠକୁ ଯାଆନ୍ତି ପୂଜା କରିବା ପାଇଁ, ବିଭିନ୍ନ କର୍ମକାଣ୍ଡ ସହିତ ପ୍ରତ୍ୟକ୍ଷ ଭାବରେ ଆପଣ ଜଡ଼ିତ ମଧ୍ୟ ଅଛନ୍ତି। ଆପଣ ଯେଉଁ ଗଣେଶଙ୍କର ପୂଜା କରନ୍ତି, କେତେବେଳେ ତାଙ୍କୁ ବର୍ଦ୍ଧନୀ କଳସ ରୂପରେ ପୂଜା କରନ୍ତି, ଏପରିକି ଗଣେଶ ପୂଜାରେ ବି ଗଣେଶଙ୍କୁ ପୁଣି ପୂଜା କରାଯାଏ। ତେଣୁ ମନରେ ପ୍ରଶ୍ନ ଉଠୁଛି, ଗଣେଶଙ୍କ ପୂର୍ବରୁ ଗଣେଶ, କେଉଁ ଗଣେଶ, କେମିତି ଗଣେଶ ଇତ୍ୟାଦି।
ଏ ପ୍ରଶ୍ନ ହେଉଛି ବଡ଼ ବ୍ୟାପକ। ଗଣେଶ ଥିଲେ, ଅଛନ୍ତି, ରହିବେ। ଗଣାନାମ ଈଶ ଗଣେଶ, ଅର୍ଥାତ୍ ଗଣ ଅର୍ଥ କହିଲେ ଦେବତା, ଦେବତାମାନଙ୍କର ଅଂଶ ବା ଦେବତାମାନଙ୍କର ଅଗ୍ରପୂଜ୍ୟ ଯିଏ ହେଉଛନ୍ତି ସେ ହେଉଛନ୍ତି ଗଣେଶ। ତାହେଲେ ଏଠି ଗଣେଶ ଶବ୍ଦ ଆପଣ ଯେଉଁ କହିଲେ, ବିଭିନ୍ନ ପ୍ରକାର ଗଣେଶ ଅଛନ୍ତି। ବକ୍ରତୁଣ୍ଡ ଗଣେଶ ଅଛନ୍ତି, ସିଦ୍ଧି ଗଣେଶ ଅଛନ୍ତି, ସନ୍ତାନପତି ଗଣେଶ ଅଛନ୍ତି, କିନ୍ତୁ ଖାଲି ପାର୍ବତୀ ପ୍ରିୟପୁତ୍ର ଗଣେଶ ଇଏ ନୁହନ୍ତି। ଇଏ ହେଉଛନ୍ତି ଯୁଗରୁ ଯୁଗ ଅଛନ୍ତି। ସତ୍ୟ ଯୁଗରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳି ଯୁଗରେ ମଧ୍ୟ ଅଛନ୍ତି।
ତାମାନେ ଆପଣ କହୁଛନ୍ତି, ଆମେ ସାଧାରଣ ମଣିଷ ଯେଉଁ ଗଣେଶଙ୍କୁ ବୁଝିଛୁ, ଯେଉଁ ଗଣେଶଙ୍କର ହାତୀ ଶୁଣ୍ଢ ଅଛନ୍ତି, ଏକ ଦନ୍ତ ଅଛନ୍ତି, ତାଙ୍କ ପୂର୍ବରୁ ବି ଗଣେଶ ଠିକ୍ ଅଛି, ତାକୁ ଆହୁରି ବ୍ୟାଖ୍ୟା କରିବେ, ଆମକୁ ଟିକେ ବୁଝେଇବେ।
ଗଣେଶ ଥିଲେ।
ପଣ୍ଡିତଜୀ, ଆପଣ କ'ଣ କହିବେ?
ଯେଉଁ ଗଜାନନ ଗଣେଶ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା କହିଲେ ଜ୍ୟୋତିଷ ବିଶାରଦ ମହାଶୟ, ସବୁ ଯୁଗରେ ଗଣେଶ ଥିଲେ, ଅଛନ୍ତି, ରହିବେ। ସିଏ ଯେଉଁ ଗଣେଶ, ବର୍ତ୍ତମାନ ଯେଉଁ ଗଣେଶ ପୂଜା ହେଉଛି ତାଠୁ ଭିନ୍ନ। କାରଣ ଗଣେଶଙ୍କର ଶ୍ଲୋକ ଯାହା କୁହାଯାଉଛି ସବୁ ବେଦରେ ପରିବର୍ତ୍ତିତ ହେଇଛି। ବେଦ ହେଉଛନ୍ତି ସମଗ୍ର ବିଶ୍ୱର ପ୍ରଥମ ଗ୍ରନ୍ଥ, ପ୍ରଥମ ପାଠ ବୋଲି କୁହାଯାଇଛି। ସେଥିରେ ଯାହା କୁହାଯାଇଛି, ଗଣନାକ୍ତଂ ଗଣପତି ହବାମହେ, ପ୍ରିୟାଣାନ୍ତଂ ପ୍ରିୟପତି ହବାମହେ, ନିଧିନାନ୍ତଂ ନିଧିପତି ହବାମହେ, ଅର୍ଥ ସେ ଗଣମାନଙ୍କର ଗଣପତି, ପ୍ରିୟମାନଙ୍କର ପ୍ରିୟପତି, ନିଧିମାନଙ୍କର ନିଧିପତି। ପ୍ରତ୍ୟେକ ମଣିଷର ଆବଶ୍ୟକତା ଏ ତିନୋଟି ଜିନିଷ। ଯିଏ ନିଧିପତି ହେଇଥିବ, ପ୍ରିୟପତି ହେଇଥିବ, ଗଣପତି ହେଇଥିବ, ଆମେ ତାଙ୍କୁ ହିଁ ପୂଜା କରିବା।
ପଣ୍ଡିତଜୀ, ଗଭୀର ଭାବରେ ଆପଣଙ୍କ କଥାକୁ ପୁଣି ଆସିବା ଆଲୋଚନା କରିବା ପାଇଁ। ତ କଥା ହେଉଛି କ'ଣ, ଗଣେଶ ହେଉଛନ୍ତି ଗୋଟିଏ ପ୍ରତୀକାତ୍ମକ ବିଚାରଧାରା। ସେ ଏଇଭଳି ଭାବରେ ଅଗ୍ରପୂଜ୍ୟ ଯେ ସେ ସମସ୍ତଙ୍କର ପ୍ରିୟ ହୋଇଥିବାରୁ, ସେ ଧନରେ ପରିପୂର୍ଣ୍ଣ ହୋଇଥିବାରୁ, ସେ ସମସ୍ତଙ୍କର ପ୍ରତିନିଧି ହୋଇଥିବାରୁ ତେଣୁ ସେ ପୂଜା ଗ୍ରହଣ କରନ୍ତି।
ଯଥାର୍ଥ ଉତ୍ତର ଆପଣଙ୍କୁ ଏଠି କହିବି ଯେ ଓମ୍ ଗଣାନାତ୍ୱଂ ଗଣପତିଂ ଓಂ ହବାମହେ, ପ୍ରିୟାଣାତ୍ୱಂ ପ୍ରିୟପତିଂ ଓಂ ହବାମହେ, ନିଧିନାତ୍ୱଂ ନିଧିପତିଂ ଓಂ ହବାମହେ, ବସୋ ମମ ଆହୋ ମଜାନି ଗର୍ଭଧ୍ୱଂ ମଜାସେ ସ୍ୱାହା ଇଦಂ ଶ୍ରୀ ଗଣପତେ। ଏଠି ଗଣପତଏ କୁହାଯାଏ, କିନ୍ତୁ ଆମେ ହେଲେ କହୁଛେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା।
ତାମାନେ ଇଏ ଦି ଜଣ ହେଇଗଲେ।
ଇଏ ଦି ଜଣ ହେଇଗଲେ। ତାହେଲେ ଇଏ ଟିକେ ପୂର୍ବରୁ ଯେଉଁ ପଣ୍ଡିତ ମହାଶୟ କହୁଥିଲେ ଯେ ସେ ହେଉଛନ୍ତି ଗଣାନାମପତି ଗଣପତି, ନିଧିନାମପତି ନିଧିପତି, ସେ ହେଉଛନ୍ତି ସର୍ବ ଅଗ୍ରପୂଜ୍ୟ ଏବଂ ସବୁଠାରେ ଥିଲେ ଏବଂ ଯୁଗ ଯୁଗ ଥିଲେ। କିନ୍ତୁ ଆମେ ଯେଉଁ ପୌରାଣିକ ତତ୍ତ୍ୱକୁ ଆସୁଛେ, ଓମ୍ ଗଂ ଗଣପତୟେ ନମ, ଆଉ ଗୋଟେ ଆମେ ଆଣୁଛେ, ବିଭିନ୍ନ ମନ୍ତ୍ର ଅଛି। ଅଥର୍ବ ଶୀର୍ଷର ଗୋଟିଏ ମନ୍ତ୍ର ଅଛି। ମୁଁ ଆପଣ ଏଇ ଯେଉଁ ଗଣନାଥ ମନ୍ତ୍ର ପଢ଼ିଲେ, ଇଏ ହେଉଛି ଯଜୁର୍ବେଦର ମନ୍ତ୍ର। ତେଣୁ ବେଦ ଆମର ଯେଉଁ ଚାରିଟାକ ବେଦ, ଏ ବେଦରେ ମଧ୍ୟ ଗଣେଶଙ୍କର ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ସନ୍ତାନପତି ଗଣପତି ଅଛନ୍ତି, ଧନଦାୟକ ଗଣପତି ଅଛନ୍ତି, ସିଦ୍ଧିଦାୟକ ଗଣପତି ଅଛନ୍ତି। ତାହେଲେ ଗଣେଶଙ୍କର ଅନେକ ରୂପ।
ନା, ଏଇ ଯୋଉ ଗଣେଶଙ୍କର ଅନେକ ରୂପ ଆପଣ କହୁଛନ୍ତି ବା ଅନେକ ନାମବାଚକ ଆପଣ ମୋତେ କହିଲେ, ରୂପ ତ ମୋତେ ଦେଖେଇ ପାରୁନାହାନ୍ତି, ଆପଣ ବିଭିନ୍ନ ନାମ କହିଲେ।
ଆଜ୍ଞା।
ତ ଏଇ ଯୋଉ ନାମ ଗୁଡ଼ିକ କହିଲେ, ସେ ନାମ ସହିତ ଯୋଉ ରୂପ ଯୋଡ଼ା ଯାଇଛି, ସେ ରୂପରେ ଶୁଣ୍ଢ ଅଛି ନା ଶୁଣ୍ଢ ନାହିଁ?
ନାଇଁ, ଶୁଣ୍ଢ ନଥିବ।
ନା ତାଙ୍କର ରୂପ କେମିତି?
ଶୁଣ୍ଢ ନଥିବା ରୂପ ଅଛି ଯେ କାହିଁକି ନା ଯେ କର୍ତ୍ତୃତ୍ୱ ନେଇପାରନ୍ତି, ଯେ ବିଘ୍ନକୁ ବିନାଶ କରନ୍ତି। ଆମେ କ'ଣ କରୁଛେ? ନମୋ ଗଣେଶ ବିଘ୍ନେଶମ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେନ। ଏଠି ପାର୍ବତୀ ପୁତ୍ର ଗଣେଶ ଆସିଲେ, ଯାହାଙ୍କର ବକ୍ରତୁଣ୍ଡ, ଯାହାଙ୍କର ହାତୀର ଶୁଣ୍ଡ ଅଛି, ଯାହାଙ୍କର ଲମ୍ବ ଉଦର ଅଛି। ଆମେ କହୁଛେ ଖର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସନ୍ନ ବଦନಂ ମଧୁଗନ୍ଧ ଲୁବ୍ଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେଇ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତମ ଗଣପତି ସିଦ୍ଧିପ୍ରଦ କାମଦ।
ଇଏ ପାର୍ବତୀ ପୁତ୍ର, ଇଏ ଶଙ୍କରଙ୍କର ପୁତ୍ର,
ଇଏ ପାର୍ବତୀ ପ୍ରିୟ ପୁତ୍ର, ଇଏ ଶଙ୍କରଙ୍କର ପୁତ୍ର। ଏଠି ଆମେ ସିଦ୍ଧି ଆଣିଲେ, ଯାହାଙ୍କର କାହାଣୀ କାଟିକି ହସ୍ତି ମୁଣ୍ଡ ଲାଗିଛି।
ଯାହାର କାହାଣୀ ଯୋଡ଼ା ଯାଇଛି ମଥା ହଜିଗଲା ପରେ ବା କଟିଗଲା ପରେ ହସ୍ତି ମୁଣ୍ଡ ଲାଗିଛି।
କିନ୍ତୁ ଆମେ ଯେତେବେଳେ ଆପଣ ଦେଖନ୍ତୁ, ଆମେ ଦେଖି ସେଠି ଥିଲେ ଯେ ସମସ୍ତଙ୍କର ପ୍ରତିନିଧିତ୍ୱ କରିପାରୁଥିଲେ, ଯେ ଧନ ଦେଇପାରୁଥିଲେ, ଯେ ଜ୍ଞାନ ଦେଇପାରୁଥିଲେ, ଯେ ବିଘ୍ନକୁ ବିନାଶ କରିପାରୁଥିଲେ।
ଆଙ୍କ ପୂର୍ବରୁ କୋଉ ଗଣପତି ଥିଲେ, ସେଇ ତ ପ୍ରଶ୍ନ।
ତାଙ୍କର ରୂପକୁ କେହି ଦେଖିନାହାନ୍ତି, ସେ ହେଉଛନ୍ତି ଅରୂପ ବା ଅପରୂପ।
ଅରୂପ, ଠିକ ଅଛି। ବିଘ୍ନରାଜ, ଏକଦନ୍ତ, ଲମ୍ବୋଦର, ପାର୍ବତୀ ପୁତ୍ର, ଏମିତି ଅନେକ ନାଁରେ ବିଭୂଷିତ ହେଇଥିବା ଗଜାନନ ଭଗବାନ ଗଣେଶଙ୍କୁ ଆମେ ଜାଣିଛେ। କିନ୍ତୁ ସେ ସକଳ ଦେବତାମାନଙ୍କର ପୂଜା, ମା ଦୁର୍ଗାଙ୍କର ହଉ, ମଙ୍ଗଳାଙ୍କର ହଉ, କାଳୀଙ୍କର ହଉ, ଶଙ୍କର ଭଗବାନଙ୍କର ହଉ, ବିଷ୍ଣୁଙ୍କ ପୂଜା ହଉ, ଯେକୌଣସି ପୂଜା ହେଲେ ସିଏ କିନ୍ତୁ ଆଗ ପୂଜା ହେବେ, ତାପରେ ଅନ୍ୟମାନଙ୍କର ପୂଜା ହୁଏ। ଏ କଥା ଆମେ ପୁରାଣ ପୃଷ୍ଠାରେ ପଢ଼ିଛେ, ସେ ସେମିତି ଆଶୀର୍ବାଦ ପାଇଥିଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କ ପୂର୍ବରୁ କିଏ ଗଣେଶ ଥିଲେ କି ଆଜ୍ଞା?
ନା, ସେ କଥା ତାଙ୍କ ପୂର୍ବରୁ ପରେ କିଛି ନାହିଁ, ଏଠି ସମୟ କଥା ନାହିଁ। ସମୟରେ କ'ଣ ହେଉଛି, ଯେଉଁ କଥା ଆମେ ପୁରାଣରେ କହୁଛୁ, ଯେଉଁ ଶ୍ଲୋକ ଗୁଡ଼ିକ କହିଗଲେ ଜ୍ୟୋତିଷ ମହାରାଜ, ପରବର୍ତ୍ତୀ ସମୟରେ ତାକୁ ଲୋକପ୍ରିୟ କରିବା ପାଇଁ କିମ୍ବା ପଣ୍ଡିତମାନେ ପାଣ୍ଡିତ୍ୟ ଦେଖାଇବା ପାଇଁ ବର୍ଣ୍ଣନା ଗୁଡ଼ା କରିଯାଇଛନ୍ତି। କିନ୍ତୁ ସେ ବର୍ଣ୍ଣନା ସହିତ ତାଙ୍କର ଯେଉଁ ଲୀଳା, ଗଣ ଲୀଳା, ଗଜାନନ ନାଁ, ଗଣେଶ ନାଁ ଯେଉଁଥିପାଇଁ ପ୍ରସିଦ୍ଧ, ଆମେ ଯେଉଁଥିପାଇଁ ପୂଜା କରୁଛୁ, ତା ସହିତ ଏ ଯେଉଁ ଚେହେରାର ଏ ବର୍ଣ୍ଣନାର କିଛି ମୂଲ୍ୟ ନାହିଁ।
ଆଚ୍ଛା,
ଏଇଟା ହେଉଛି ପାଣ୍ଡିତ୍ୟ ଦର୍ଶନ। ଧରନ୍ତୁ ଯେମିତି ପ୍ରତ୍ୟେକ ବୈଦିକ କାହାଣୀକି, ଉପନିଷଦ କାହାଣୀକି ପରବର୍ତ୍ତୀ ଅବସ୍ଥାରେ ଲୋକପ୍ରିୟ କରିବା ପାଇଁ ବହୁତ କାହାଣୀ ଯୋଡ଼ି ଦିଆଯାଇଛି। ଆପଣ ଦେଖିବେ ଇଏ ପୁରାଣରେ ଗୋଟିଏ କାହାଣୀ, ଆଉ ଗୋଟେ ପୁରାଣ ଗୋଟେ କଥା। ବିଷ୍ଣୁ ଗଣେଶ ଜନ୍ମ ହେଲେ, ସେ କାହାଣୀ ସବୁଠି ସମାନ ନାହିଁ, ଭିନ୍ନ ଭିନ୍ନ ଅଛି। କିନ୍ତୁ ସେ କାହାଣୀକି ନ ଯାଇ ଆମେ ତତ୍ତ୍ୱ ଉପରକୁ ଯିବା, ତଥ୍ୟ ଉପରକୁ ଯିବା, ତାହେଲେ ସେୟା ଆସିବା ଯାହା ମୂଳରୁ କହିଛି ଯେ ସମସ୍ତଙ୍କୁ ଉପଯୁକ୍ତ ନେତୃତ୍ୱ ଦେଇପାରିବ, ନିଜ ଧନବାନ ହେଇଥିବ, ଭଲ ବାଟରେ ଧନ ବିତରଣ କରିପାରିବ, ନିଧିନାତ୍ମା ନିଧିପତି ହେବା ଆମେ, ଏବଂ ସମସ୍ତଙ୍କ ପ୍ରିୟ ଭାଜନ ହେଇପାରୁଥିବ ସେଇ ବ୍ୟକ୍ତି ବା ସେଇ ଶକ୍ତି। ସେ ଗୋଟେ ଶକ୍ତି, ଯେମିତି ଆମେ ବିଷ୍ଣୁ କହୁଛୁ, ବିଷ୍ଣୁ କିଏ ନା ଯେ ପାଳନ କରିପାରିବ ଠିକ୍ ଭାବରେ। ଶିବ କିଏ? ଯିଏ ସଂହାର କରିପାରିବ, ତାମାନେ ସବୁ ଅଶୁଭକୁ ସଂହାର କରିପାରିବ ନିଷ୍ଠୁର ଭାବରେ। ସେ ଗୋଟେ ଶକ୍ତି, ତାକୁ ଆମେ ବିଭିନ୍ନ ରୂପରେ ବର୍ଣ୍ଣନା, ପାଞ୍ଚ ମୁଖ, ତ୍ରିନେତ୍ର, କେତେ କଥା କହୁଛୁ। ଶାସ୍ତ୍ର ପୁରାଣର ବର୍ଣ୍ଣନା ଅନୁସାରେ କଥା, ପୁରାଣର ଇଂଲିଶ ହେଉଛି ମାଇଥ୍, ମାନେ କଳ୍ପନା। ଏଗୁଡ଼ିକ ସବୁ କଳ୍ପନା, ଯେଉଁ ଗଣେଶ କଥା କୁହାହେଉଛି, କିନ୍ତୁ ଏଇଟା କଳ୍ପନା ନୁହେଁ, ୟା ହେଉଛି ଏକ ତତ୍ତ୍ୱ।
ଏଇ ଯୋଉ ଗଣେଶ କଥା ଆଲୋଚନା କରୁଛେ, ଗଣ ଈଶ, ଗଣତନ୍ତ୍ର, ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ।
ଗଣ ଈଶ୍ୱର।
ତାମାନେ ଆପଣ ଯୋଉ ଗଣେଶ କହୁଛନ୍ତି ଏ ଲୋକମାନଙ୍କର ମୁଖିଆ, ତାମାନେ ନିଜର ମୁଖ୍ୟକୁ ପୂଜା କରିବାର ପଦ୍ଧତି କ'ଣ ଗଣେଶ ପୂଜା ପଦ୍ଧତି?
ମାନେ ବର୍ତ୍ତମାନ ରାଜତନ୍ତ୍ର ହଉ, ଗଣତନ୍ତ୍ର ହଉ ବା ଯେଉଁ ତନ୍ତ୍ର ହଉ, ଗୋଟେ ଶାସନ ପ୍ରଣାଳୀ ଆବଶ୍ୟକ। ଗୋଟେ ଶାସକ ଅଗ୍ରପୂଜ୍ୟ ମାନେ କ'ଣ? ରାଜ୍ୟର ଅଗ୍ରପୂଜ୍ୟ ହେଉଛନ୍ତି ରାଜା,
ମୁଁ ସେଇଆ କହୁଛି ତ, ମାନେ ଗୋଟେ ଲୋକମାନଙ୍କର ପ୍ରତିନିଧି ସିଏ ଅଗ୍ରପୂଜ୍ୟ।
ପଣ୍ଡିତ ହେଉଛନ୍ତି ଅଗ୍ରପୂଜ୍ୟ ବ୍ରାହ୍ମଣମାନଙ୍କ ଭିତରେ। ଯିଏ ସେ ଅଗ୍ରପୂଜ୍ୟ କିଏ ହେଇପାରିବ? ସେ ଅଗ୍ରପୂଜ୍ୟ ସେହି ହେଇପାରିବ। ଏଇ ଶ୍ଲୋକଟା ଯାହା ପଣ୍ଡିତ ମହାଶୟ କହିଲେ, ବିଭିନ୍ନ ଶାସ୍ତ୍ରରେ ଅଲଗା ଅଲଗା କରାହେଇଛି।
ନାଇଁ, ଗଣ ଅର୍ଥ କେବଳ ପ୍ରଜା ନୁହନ୍ତି, ଗଣ ଅର୍ଥ ହେଉଛନ୍ତି ଦେବତା ବି। ଗଣ ଅର୍ଥ ଦେବତା, ଗଣ ଅର୍ଥ ହଁ।
ସମସ୍ତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେ ଲୋକ ରହିଲେ, ଦେବ ଦାନବ ମାନବ କିନ୍ନର ଏବଂ ଚାରି ଯୁଗ ଯେଉଁମାନେ ରହିଲେ, ସେମାନଙ୍କୁ ଉପଯୁକ୍ତ ନେତୃତ୍ୱ ଦେଇପାରୁଥିବ, ସମସ୍ତଙ୍କ ପ୍ରିୟ ଭାଜନ ହେଇପାରୁଥିବ ଏବଂ ସମସ୍ତଙ୍କ ନିଧି ମାନେ ନିଧିବାନ ହେଇଥିବ ଏବଂ ସେ ନିଧି ସେ ସମ୍ପତ୍ତିକୁ ସୁସମ ବଣ୍ଟନ କରି ସମସ୍ତଙ୍କର ସୁଖଭାଜନ କରିପାରୁଥିବ, ସିଏ ହେଉଛି ଅଗ୍ରପୂଜ୍ୟ। ଆମେ କାହାକୁ ସମାଜରେ ସମ୍ମାନ ଦେଉ? ସେଇ ଲୋକଟି ସମ୍ମାନ ଦେଉ ଯେ ସମସ୍ତଙ୍କର ମଙ୍ଗଳ କରୁଥାଏ, ସମସ୍ତ କ୍ଷତି କରୁଥାଏ ଭୟ କରିବୁ, ସମ୍ମାନ ଦେବୁନି। ସେଇଥିପାଇଁ ଅଗ୍ରପୂଜ୍ୟ ଅର୍ଥ ହେଉଛି ଠାକୁର ପୂଜା ପୂର୍ବରୁ ଅଗ୍ରପୂଜ୍ୟ ନୁହେଁ। ଅଗ୍ରପୂଜ୍ୟ ମାନେ ସମାଜର ସବୁଠାରୁ ପ୍ରଥମରେ ପୂଜ୍ୟ ବ୍ୟକ୍ତି କେଉଁଠି, ତାର ବର୍ଣ୍ଣନା ହେଉଛି ଗଣେଶଙ୍କ ଚରିତ୍ରରୁ। ତାକୁ ବିଭିନ୍ନ ଭାବରେ ଆପଣ ଯେକୌଣସି ପୁରାଣ ଦେଖିବେ ଗଣେଶଙ୍କ ବର୍ଣ୍ଣନା ଅଛି।
ବର୍ତ୍ତମାନ ପରବର୍ତ୍ତୀ ରୀତିଯୁଗୀୟ ଶାସ୍ତ୍ରମାନଙ୍କରେ ଯେତେବେଳେ ଓଡ଼ିଆ ଭାଷାରେ
ନାଇଁ, ତାହେଲେ ଗୋଟେ କଥା ମନକୁ ଆସୁଛି, ଗୋଟେ ପୂଜା ପ୍ରକରଣ ଯଦି କରାଗଲା, ପୂଜା ପ୍ରକରଣରେ ପ୍ରତୀକାତ୍ମକ ଭାବରେ ଗୋଟେ ଘଟ ପୂଜା କରାଗଲା ଏବଂ ସେ ଘଟକୁ ଆମେ ଗଣେଶ ବା ଅଗ୍ରପୂଜ୍ୟ ରୂପରେ
ନାଇଁ, ଖାଲି ଘଟରେ ଆଜ୍ଞା ଗଣେଶ ପୂଜା ହୁଅନ୍ତି ନାହିଁ। ଆପଣ ଏଇଠି କହିବି, ଗଣେଶଙ୍କୁ ଆମେ ଆବାହନ କରୁଛେ।
ନାଇଁ, ଗଣେଶଙ୍କୁ ତ ଆଗେ ପୂଜା
ତାହେଲେ ଗଣାନାମ ଈଶ ଗଣେଶ, ଅର୍ଥାତ୍ ଯେ ବିଘ୍ନକୁ ବିନାଶ କରିପାରନ୍ତି, ଯେ ବୁଦ୍ଧିକୁ ପ୍ରଦାନ କରିପାରନ୍ତି ଏବଂ ସମସ୍ତ ମଙ୍ଗଳ ଯେ ପ୍ରଦାନ କରିପାରନ୍ତି। ଗୋଟିଏ ଶ୍ଳୋକ ଆପଣଙ୍କୁ କହୁଛି, ବିଘ୍ନାଧନ୍ତ ନିବାରଣେକ ତରଣୀ ବିଘ୍ନାଟବି ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ଗିରିତୁଙ୍ଗ ପ୍ରଭେଦନ ପବି ବିଘ୍ନାମ୍ବୁଦେ ବାଡ଼ବ ବିଘ୍ନାଙ୍ଗ ଘନ ପ୍ରଚଣ୍ଡ ପବନମ ବିଘ୍ନେଶ୍ୱର ପାତୁବମ। ଗଣେଶଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ବିଘ୍ନେଶ୍ୱର, ଯେ ବିଘ୍ନକୁ ବିନାଶ କରନ୍ତି।
ବୁଝିଲି। ଏଇ ଆପଣଙ୍କ କଥାରେ ଖାଲି କଥା ଟିକେ ଯୋଡ଼ି ଦେଉଛି, ଆପଣ ଆକୁ ବୁଝେଇବେ। ଏଇ ବିଘ୍ନ ବିନାଶ ପାଇଁ ଯଦି ପୂଜାରେ ଆପଣ ବସିଛନ୍ତି, କୌଣସି ଗୋଟେ ଶୁଭକର୍ମ କରୁଛନ୍ତି, ଆପଣ ବିଘ୍ନ ଘଟିବ ଏଭଳି ଏକ ଆଶଙ୍କା କରି ବିଘ୍ନ ବିନାଶକଙ୍କୁ ଆଗ ଆବାହନ କରୁଛନ୍ତି, ତାଙ୍କୁ କାକୁର୍ତ୍ତ ହୋଇ ପ୍ରାର୍ଥନା କରୁଛନ୍ତି, ମୁଁ ଏ କାର୍ଯ୍ୟ କରୁଛି, ପୂଜାବିଧି କରୁଛି, ଆପଣ ଦୟାପୂର୍ବକ ବିଘ୍ନ ବିନାଶ କରନ୍ତୁ। ଏଇଆ ତ?
ଆଜ୍ଞା।
ଏଇ ଯେଉଁ ହାତର ଘଣ୍ଟି ବଜାଯାଏ, ତା ପାଇଁ ବି ଶ୍ଲୋକ ଅଛି, ତା ପାଇଁ ବି କୁହାଯାଉଛି ଯେ ଘଣ୍ଟି ଆପଣ ଯେଉଁ ଘଣ୍ଟାନାଦ ଦ୍ୱାରା ବିଘ୍ନ ବିନାଶ ଆପଣ ଶଙ୍ଖନାଦ କରୁଛନ୍ତି, ଶଙ୍ଖନାଦରେ ବି କୁହାଯାଉଛି, ହେ ଶଙ୍ଖ, ଆପଣଙ୍କର ନାଦ ଦ୍ୱାରା ଆପଣ ବିଘ୍ନ ବିନାଶ କରନ୍ତୁ।
ନାଇଁ, ଆମେ ଘଣ୍ଟା ମନ୍ତ୍ର ପଢ଼ିଲା
ଆପଣଙ୍କର ଯଜ୍ଞଶାଳା ହେଇଛି, ଚତୁର୍ଦିଗରେ ବିଭିନ୍ନ ବୃକ୍ଷର ସମସ୍ତ ଡାଳମାନେ ଆସିକିରି ଗୋଟିଏ ଗୋଟେ ଜାଗ୍ରତ ପ୍ରହରୀ ରୂପରେ ମନ୍ତ୍ରପୁତ ହେଇ ରହୁଛନ୍ତି, ତାଙ୍କୁ ବି ପ୍ରାର୍ଥନା କରାଯାଉଛି ଆପଣ ବିଘ୍ନ ବିନାଶ କରନ୍ତୁ। ତାମାନେ ଏମାନେ ସମସ୍ତେ କ'ଣ ଗଣେଶ?
ନାଇଁ, ଏମାନଙ୍କର ଗଣେଶଙ୍କର ପ୍ରତ୍ୟେକ ଗୋଟେ ଗୋଟେ ସ୍ୱରୂପ। ଆପଣ ଦେଖନ୍ତୁ, ଆପଣ କହିଲେ ଘଣ୍ଟା, ଆଗମାର୍ଥ ତୁ ଦେବାନଂ ଗମନାର୍ଥଂ ତୁ ରାକ୍ଷାସଂ ବନ୍ଦନା କୁରୁତେ ନାଶଂ ଜନ୍ମ ମୃତ୍ୟୁ ଭୟସ୍ୟ। ତାହେଲେ ଜନ୍ମ ମୃତ୍ୟୁ ଭୟକୁ ନିବାରଣ କରିବା ପାଇଁ ମୁଁ ଘଣ୍ଟା ହୋମ ଜଗତ ଘଣ୍ଟାତ୍ମନି କହିକି ଘଣ୍ଟାକୁ ନିନାଦ କରୁଛେ। ତାହେଲେ କ'ଣ ହେଉଛି ନା ଆଗମାର୍ଥ ତୁ ଗମାନା, ମାନେ ଆଗମ କରିବା ପାଇଁ, ଆସିବା ପାଇଁ ଆମେ ଦେବତାମାନଙ୍କୁ ଆବାହନ କରିବା ପାଇଁ ଘଣ୍ଟା ଶବ୍ଦ କରୁଛେ। ଏବଂ ଘଣ୍ଟା ଶବ୍ଦ ବାଢ଼ିବା ଦ୍ୱାରା କ'ଣ ନା ବିଘ୍ନ ବିନାଶ ହେଇଯାଉଛି। ଇଏ ହେଉଛି ଗଣେଶଙ୍କର ମଧ୍ୟ ଗୋଟେ ସଂକେତ ଯେ ଯେତେବେଳେ ଦେବତାମାନେ ଆଗମନ କରନ୍ତି, ଅଶୁଭ ସଂକେତ ଦୂରୀଭୂତ ହେବା ପାଇଁ ଆମେ ଘଣ୍ଟା ନିନାଦ କରୁଛେ, ଶଙ୍ଖକୁ ମଧ୍ୟ ଫୁଙ୍କୁଛେ। ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦାତ। ଶଙ୍ଖର ଧ୍ୱନି ଯେଉଁ ଯାଉଛି ତାହା ମଧ୍ୟ ଚାରିଆଡ଼କୁ ଆପଣଙ୍କର ଯେଉଁ ପ୍ରଦୂଷିତ ରହୁଛି କଳମସକୁ ବିନାଶ କରୁଛି, ଶଙ୍ଖଧ୍ୱନି ବି ଅଛି। ଆଉ ଆପଣ ଯେଉଁ ଆମ୍ବ ତୋରଣ ଲଗାଉଛନ୍ତି, ଆପଣ ଯେଉଁ କଦଳୀ ବୃକ୍ଷ ଲଗାଉଛନ୍ତି, ଆପଣ ଯେଉଁ ବିଭିନ୍ନ ପ୍ରକାର ପତାକା ଲଗାଉଛନ୍ତି, ସେଥିରେ ଆପଣଙ୍କର ପ୍ରତ୍ୟେକ
ବରୁଣ ବୃକ୍ଷର ଡାଳ ଆଣୁଛେ, ବିଭିନ୍ନ ପ୍ରକାରର
ଶୁଣନ୍ତୁ, ଯେତେବେଳେ ଏଇ ଯେଉଁ ଯେତିକି ଶ୍ଲୋକ ସବୁ ପଢ଼ାଯାଉଛି, ଭବିଷ୍ୟତରେ ବି ଲେଖାଯିବ। ଆମର ଯେତେ ସବୁ ରୀତିଯୁଗୀୟ କାବ୍ୟ ଅଛି ଓଡ଼ିଆରେ ବି ସବୁ କାବ୍ୟ ଗଣେଶ ବନ୍ଦନାରୁ ଆରମ୍ଭ ହେଇଛି। ଅଧିକାଂଶ କାବ୍ୟ ଗଣେଶ ବନ୍ଦନା ଆରମ୍ଭ ହେଇଛି ନା?
କେବଳ ଭାଗବତକୁ ଛାଡ଼ିଦେଲେ ନମଇ ନୃସିଂହ ଚରଣ।
ଜଗନ୍ନାଥଙ୍କ ବନ୍ଦନାରୁ ବି କିଛି କିଛି ଆରମ୍ଭ ହେଇଛି।
ନା, ଜଗନ୍ନାଥ କଥା ହଉଛି କ'ଣ,
ରସକଲ୍ଲୋଳ ଜଗନ୍ନାଥଙ୍କ ବନ୍ଦନା, କୋଉଠି ରାମଙ୍କ ବନ୍ଦନାରୁ ଆରମ୍ଭ ହେଇଛି।
ଆମର ଯେଉଁ ବେଦ ଉପନିଷଦ କରାଗଲା ତା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କର୍ମକାଣ୍ଡ, ଗୋଟେ ଜ୍ଞାନକାଣ୍ଡ। ଜ୍ଞାନକାଣ୍ଡ ହେଉଛି ସୀମିତ, ସେ ବଦଳିଲେ, କିନ୍ତୁ କର୍ମକାଣ୍ଡକୁ ଯୁଗକୁ ଚାହିଁ, ରୁଚିକି ଚାହିଁ ପରିବର୍ତ୍ତନ ଲବେ ଲବେ ଚାଲିଛି, ଯୋଉଟା ନଥିଲା। କର୍ମକାଣ୍ଡ ବିରାଟ, ଜ୍ଞାନକାଣ୍ଡ ଏତିକି। ଜ୍ଞାନକାଣ୍ଡ ବଢ଼ିପାରିବ ନାହିଁ, କିନ୍ତୁ କର୍ମକାଣ୍ଡ ବଢ଼ିଛି। କିଏ କହିଲାନି କଳସ ପୋତି ଦିଅ, କିଏ କହିଲାନି ତାକୁ କରିଦିଅ, ନିଜ ରୁଚି ଅନୁସାରେ। ତେଣୁ ଆପଣ କହିଲେ ମୋତେ କହିବେ ପୂଜା କରିବା ପାଇଁ, ମୁଁ କହିଲି 3 ଖଣ୍ଡ ଶାଢ଼ୀ ଦରକାର, ଆପଣ ଦେବେ, କିନ୍ତୁ ଶାଢ଼ୀ ଦେବା ପାଇଁ କୋଉଠି ତ ଲେଖା ହେଇନି। ତେଣୁ ଗୋଟିଏ କଥା ହେଉଛି, ଇଏ ଯେଉଁ କଥା ଚର୍ଚ୍ଚା ଏଠି ହେଉଛି, କର୍ମକାଣ୍ଡ ଚର୍ଚ୍ଚା ହେଉଛି, ଜ୍ଞାନକାଣ୍ଡ ଚର୍ଚ୍ଚା। ଜ୍ଞାନକାଣ୍ଡ ହେଉଛି ଯାହା କହିଲେ ପଣ୍ଡିତ ମହାଶୟ, ଗଣନାଥ ଗଣପତି ଅବାମୟ, ପ୍ରିୟନାଥ ପ୍ରିୟପତି ଅବାମୟ, ନିଧିନାନ୍ତ ନିଧିପତି ଅବାମୟ, ସେତିକିରେ ସୀମିତ ଗଣେଶଙ୍କ ବର୍ଣ୍ଣନା। ତାର ଅଧିକା ଯାହା କୁହାଯାଉଛି ପୁଷ୍କଳ କରିବା ପାଇଁ, କାବ୍ୟିକ ରୂପ ଦେବା ପାଇଁ ଅଳଙ୍କରଣ କରାଯାଇଛି।
ଅଳଙ୍କରଣ କରାଯାଇଛି। ଠିକ ଅଛି। କୁହାଯାଏ ସମସ୍ତ ପୂଜାବିଧି ପୂର୍ବରୁ ଗଣେଶ ଭଗବାନଙ୍କୁ ପୂଜା କରାଯାଏ, କିନ୍ତୁ ମନରେ ପ୍ରଶ୍ନ ଉଠିଲା, ଗଣେଶ ଭଗବାନଙ୍କୁ ବି ପୂଜା କଲାବେଳେ ଗଣେଶ ଭଗବାନଙ୍କୁ ପୂଜା କରାଯାଉଛି। ଗଣେଶ ଭଗବାନ ପାର୍ବତୀ ପୁତ୍ର ହୋଇ ନିର୍ଦ୍ଦିଷ୍ଟ ଏକ ସମୟରେ ପୌରାଣିକ ଆଖ୍ୟାନ ଅନୁଯାୟୀ ଜନ୍ମ ନେଲେ। ତାଙ୍କ ପୂର୍ବରୁ କ'ଣ ଗଣେଶ ଥିଲେ କି? ଆପଣମାନେ ଆଲୋଚନାରେ କହୁଛନ୍ତି ପ୍ରତୀକାତ୍ମକ ଭାବରେ ଜ୍ଞାନ ସ୍ୱରୂପରେ, ବିଘ୍ନନାଶକ ରୂପରେ ସେ ଥିଲେ, ସେ ଗଣପତି ରୂପରେ ଥିଲେ, ସେ ବିଦ୍ୟମାନ ହେଇକରି ଥିଲେ। ତାହେଲେ ଏଇ ଗଣେଶଙ୍କର ଯେଉଁ ଲମ୍ବ ଉଦର, ଗଜେନ୍ଦ୍ର ବଦନ, ଖର୍ବକାୟ, ସ୍ଥୂଳ ତନୁ, ଏସବୁର ପରିକଳ୍ପନା ଆସିଲା କାହିଁକି?
ଶୁଣନ୍ତୁ, ଗୋଟେ କଥା ଆପଣଙ୍କର ବିଷ୍ଣୁ ସହସ୍ର ନାମ ଅଛି, ଶିବ ସହସ୍ର ନାମ ଅଛି।
ଆସିଲା କାହିଁକି?
ଆମେ ସେ ଠାକୁର କାହିଁ ଛାଡ଼ିଦେବୁ? ଗଣେଶ ସହସ୍ର ନାମ ହେଇଗଲା, ଜଗନ୍ନାଥ ସହସ୍ର ନାମ ହେଇଗଲା। ଜଗନ୍ନାଥ ସହସ୍ର କୋଉ ବେଦରେ ଥିଲା? ଆମେ ଲୋକଙ୍କୁ ବା ଆମ ଯେଉଁ ପ୍ରିୟ ଠାକୁରକୁ ଲୋକପ୍ରିୟ କରିବା ପାଇଁ, ଅଧିକ ପୂଜ୍ୟ କରିବା ପାଇଁ ଆମେ ଗୋଟେ ନାଁ ଯୋଡ଼ିଦେଲେ।
ସହସ୍ର ନାମ କରିଦେଲେ 2000 ନାଁ କରିବା କିଛି ଅସୁବିଧା ଅଛି? ନାଁ ମିଳିବ। ତେଣୁ ସେଗୁଡ଼ାକ ସହିତ ଠାକୁର ପୂଜାର ଯେଉଁ ମହତ୍ଵ, ଯେଉଁ ମୌଳିକ ଆବଶ୍ୟକତା, ତା ସହିତ କିଛି ସମ୍ପର୍କ ନାହିଁ। ଜ୍ଞାନକାଣ୍ଡ ସହିତ, ଜ୍ଞାନକାଣ୍ଡ ହେଉଛି ମୁଖ୍ୟ, ହେଉଛି ଜ୍ଞାନକାଣ୍ଡ। ଜ୍ଞାନକାଣ୍ଡକୁ ଲୋକପ୍ରିୟ କରିବା ପାଇଁ, ଅଧିକ ଆକର୍ଷଣୀୟ କରିବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାହାଣୀ ଯୋଡ଼ିଛୁ। ସେ ତାଙ୍କର ମୁଣ୍ଡ କାଟି ଦିଆଗଲା, ହାତୀ ମୁଣ୍ଡ ଯୋଡ଼ି ଦିଆଗଲା, କେଉଁଠି ଏକଦନ୍ତ, କେଉଁଠି ଦ୍ୱିଦନ୍ତ, କେଉଁଠି ବହୁଦନ୍ତ, ବହୁତ କଥା କରିଦିଆଗଲା। ଏଇଟା କରାଯାଇଛି କାହିଁକି? ଏବଂ ସେ ଯେଉଁ ଅଗ୍ରପୂଜ୍ୟ କୁହାଯାଉଛି, ଠାକୁର ପୂଜା ପୂର୍ବରୁ ଅଗ୍ରପୂଜ୍ୟ ନୁହେଁ। ଅଗ୍ରପୂଜ୍ୟ ମାନେ ସେଇ ଲୋକ ଅଗ୍ରପୂଜ୍ୟ ସମାଜର। ସମାଜର କେଉଁ ବ୍ୟକ୍ତିଟି ଅଗ୍ରପୂଜ୍ୟ, କେଉଁ ବ୍ୟକ୍ତିଟି ଅଗ୍ରପୂଜ୍ୟ? ଗାଁରେ ଗୋଟେ ପଣ୍ଡିତ ଲୋକ, ଜ୍ଞାନୀ ଲୋକ ଯାହାହେଲେ ତାଙ୍କ ପାଖକୁ ଚାଲିଯାଅ, ଆଜ୍ଞା କ'ଣ ହେବ କହିଲେ, ସିଏ ଅଗ୍ରପୂଜ୍ୟ। ଅଗ୍ରପୂଜ୍ୟ ସେଇ ଅର୍ଥରେ ଆଗରୁ ହେବ କି ପଛରେ ହେବ ତା କଥା ନୁହେଁ। ଗାଁରେ ଅଗ୍ରପୂଜ୍ୟ କେଉଁ ବ୍ୟକ୍ତି? ସେଇ ବ୍ୟକ୍ତି ଅଗ୍ରପୂଜ୍ୟ ଯିଏ ନିର୍ବିବାଦୀୟ ବ୍ୟକ୍ତିଟିଏ, ଯାହା ତାଙ୍କୁ ତିନୋଟି ଶବ୍ଦରେ ତାଙ୍କ ନାଁ କହିଦିଆଗଲା, ଗଣପତି, ନିଧିପତି, ପ୍ରିୟପତି। ତାକୁ ବ୍ୟାଖ୍ୟା କରି କରି ହଜାର ନାଁ ହେଇଗଲା।
ଯେଉଁ ଶଙ୍କର ଭଗବାନ ଆଉ ପାର୍ବତୀଙ୍କର ବିବାହ ପରେ ତାଙ୍କର ଗଣେଶ ଭଗବାନ ଜନ୍ମ ନେଲେ, ଲମ୍ବୋଦର ହେଲେ ଇତ୍ୟାଦି କଥା ଆମେ ଶୁଣିଛେ। କିନ୍ତୁ ତାଙ୍କ ବିବାହଘରରେ ବି ସିଏ ବରଯାତ୍ରୀ ଅଛନ୍ତି, ଏକଥା ବି ଆମେ ଶୁଣୁଛେ। ତାଙ୍କ ବିବାହର ବେଦୀରେ ବି ସେ ସାକ୍ଷୀ ଅଛନ୍ତି। ଏମିତିଆ ଗଣପତି ବି ଆମେ ଦେଖୁଛେ ଯିଏ ପୂଜା ପାଉଛନ୍ତି। ତେଣୁ ଗଣପତିଙ୍କର ସ୍ୱରୂପ, ଗଣପତିଙ୍କର ଅବସ୍ଥିତି ଏ ସମ୍ପର୍କରେ ନାନା ପ୍ରକାର ଗୋଟେ ସନ୍ଦେହାତ୍ମକ କଥା ଆସୁଛି। ଆପଣ ବରଂ ଯେପରି କହିଲେ, ଏକ ବିଚାରଧାରାର କଥା, ଏକ ସୁନ୍ଦର ଭାବର କଥା ଯେ ଗୋଟେ ଲିଡରସିପ୍ କ୍ୱାଲିଟି ନିଜ ଭିତରେ ଜଣେ ଡେଭଲପ୍ କରିବ, ମୁଁ ଗଣେଶ ହେଇପାରିବି, ମୁଁ ସେଇଭଳି ହେଇପାରିବି, ମୋ ଚରିତ୍ର ଦ୍ୱାରା ମୁଁ ସମସ୍ତଙ୍କର ପ୍ରିୟ ହେବି, ମୁଁ ଯେତେ ମୋର ସମ୍ପତ୍ତି ରୋଜଗାର କରିବି ସେଥିରେ ଦେବ ସ୍ୱ ମୁଁ ଦେବତାଙ୍କ ପାଇଁ ଅର୍ପଣ କରିବି, ବ୍ରହ୍ମସ୍ୱ ମୁଁ ଋଷିମାନଙ୍କ ପାଇଁ ଅର୍ପଣ କରିବି, ମୁଁ ସେଥିରେ ସମସ୍ତଙ୍କ ସେବାରେ ତାକୁ ଲଗେଇବି। ତେଣୁ ନିଧିପତି ଶବ୍ଦଟା ସେଇଠି ସାର୍ଥକ ହେବ, ଇଏ ଗୋଟେ ଭାବନା ବି ହେଇପାରେ। କିନ୍ତୁ ଏଇ ଯେଉଁ ଶୁଣ୍ଢ ଥିବା ଗଣେଶ ଆଉ ଇଏ ବରଯାତ୍ରୀ ହେଇଥିବା ବା ବେଦୀରେ ପୂଜା ପାଉଥିବା ଗଣେଶ, ୟାଙ୍କୁ ଆପଣ କ'ଣ ବୁଝେଇବେ?
ନାଇଁ, ଦେଖନ୍ତୁ, ଭଲ ପ୍ରଶ୍ନ ଏ। ଆପଣ ଦେଖିବେ ଯେ ଯେତେବେଳେ ଶିବଙ୍କର ବିବାହ ହୋଇଥିଲା, ଶିବଙ୍କର ବାରାତରେ ବା ପ୍ରୋସେସନରେ ବି ଗଣେଶ ଯାଇଥିଲେ। ସେ ଗଣେଶ କିଏ ନା ଗଣାନାମପତି ଗଣପତି। ମୁଁ ଆପଣଙ୍କୁ କହିଛି ଯେ ଯିଏ ହେଉଛନ୍ତି ଗଣାନାମପତି ଗଣପତି, ନିଧିନାମପତି ନିଧିପତି, ପ୍ରିୟନାମ ପ୍ରତି ପ୍ରିୟପତି। ଅର୍ଥାତ୍ ଯେ ନିଧିପତି, ଗଣପତି ଏବଂ ପ୍ରିୟପତି ସେ ଥିଲେ। ତାହେଲେ କିଏ ନା ଯେ ପୂର୍ବରୁ ଥିଲେ, ପରେ ତାଙ୍କର ନାମାଙ୍କିତ ହେଇଛି ପାର୍ବତୀଙ୍କଠୁ ଖୁଦମଳୁଖରୁ ଜନ୍ମ ହୋଇଥିବା ଗଣେଶଙ୍କର ନାମରେ। କିନ୍ତୁ ପ୍ରଥମରେ ଥିଲେ ଯିଏ ଗଣେଶ, ସେ ଜଣେ
ଆଚ୍ଛା, ଦିଟା ଗଣେଶ ହେଇଗଲେ ତାହେଲେ?
ଦିଟା ଗଣେଶ।
ପ୍ରଥମରେ ଗଣେଶ ଥିଲେ, ଆଉ ଗୋଟେ ଗଣେଶ ଜନ୍ମ ହେଇଗଲେ, ଦି ଜଣ ହେଇଗଲେ କି?
କହିଦଉଛି।
ନା।
ପ୍ରତ୍ୟେକ ମଣିଷର ଆବଶ୍ୟକ ହେଉଛି ଧ୍ୟାନ ଆଉ ତପସ୍ୟା। ଆମେ ଧ୍ୟାନ ତପସ୍ୟା କଲାବେଳେ ଗୋଟେ କିଛି ବିଗ୍ରହକୁ ରଖିବା, ନିରାକାରକୁ ରଖିଲେ ଧ୍ୟାନ ତପସ୍ୟା ଏକତ୍ରିତ କେନ୍ଦ୍ରିତ ହୋଇ ଗୋଟେ ପଏଣ୍ଟ ଦରକାର।
ଆଗରୁ ବିଗ୍ରହ ନଥିଲେ।
ସେଥିପାଇଁ ଗୋଟେ ମୂର୍ତ୍ତିର ପରିକଳ୍ପନା କରାଗଲା। କିନ୍ତୁ ସବୁ ଚିନ୍ତା, ସବୁ ଠାକୁର ପରିକଳ୍ପନା ହେଉଛି ନିରାକାର। ନିରାକାରକୁ ଆମେ ସାକାର କରିଛୁ ଆମ ରୁଚି ଅନୁସାରେ, ବିଭିନ୍ନ ସମୟରେ ବଦଳିଛି। ଆମ ରୁଚି ଅନୁସାରେ ପରିବର୍ତ୍ତନ କାହିଁ କରିଛୁ ନା ସାକାରକୁ ନ ଦେଖିଲେ ନିରାକାରରେ ଆମେ ମନକୁ
ତାମାନେ ଆମେ ବୁଝିବା ଏଇଆ, ଏ ଗଣେଶଙ୍କ ପୂର୍ବରୁ ବି ଗଣପତିଙ୍କର ବିଚାର ଥିଲା ଏବଂ ସିଏ ହେଉଛନ୍ତି ତତ୍ତ୍ୱଭିତ୍ତିକ, ଏବଂ ପରେ ଗୋଟେ ତଥ୍ୟ ଭିତ୍ତିକ ଗଣପତି ଆସିଲେ,
ପୂଜାର୍ଚ୍ଚନା ବି ଥିଲା।
ତଥ୍ୟ ଭିତ୍ତିକ ବି ନା, ସ୍ୱରୂପ ଅଛି।
ଯାହାର ସ୍ୱରୂପ ଅଛି।
ସେମିତି ଆମେ ଭଗବାନ କୃଷ୍ଣ ବୋଲି କହୁଛୁ, ତାକୁ ବିଭିନ୍ନ ରୂପ ଚର୍ଚ୍ଚା କରୁଛୁ, କିନ୍ତୁ କୃଷ୍ଣ କଥାଟି ଯୋଉ ଶାସ୍ତ୍ର ହଉଛି ତାର ଆକାର କ'ଣ ଥିଲା କେହି ଦେଖିନେ।
ଯାହାଙ୍କର ସ୍ୱରୂପ, ହଁ।
ନିରାକାର ପରମ ବ୍ରହ୍ମକୁ ସାକାର ଆମେ କଲୁ। କାହିଁକି ସାକାର କଲୁ? ନିରାକାରକୁ ଆମେ ପୂଜା କରିପାରିବୁ ନାହିଁ। ସାକାର କଲେ ଗୋଟେ ସଜେଇବୁ, ଆମକୁ ଗୋଟେ ଭଲ ଲାଗିବ। ଗଣେଶ ସେଇଆ ବିଭିନ୍ନ ରୂପ, ଯେତେ ଜାଗା ଦେଖିବେ ଗଣେଶ ପୂଜା, କେଉଁ ମୂର୍ତ୍ତି ଆଉ ଗୋଟେ ମୂର୍ତ୍ତି ସହିତ ସମାନ ନୁହେଁ। କିଏ ଲଡ଼ୁରେ ଗଣେଶ, କିଏ ଧାନରେ ଗଣେଶ, କିଏ ଗଛରେ ଗଣେଶ ହେଲାଣି। ଏଇଟା ଗୋଟେ ଆନନ୍ଦ।
ଠିକ ଅଛି, ସମୟ ସରି ଆସିଛି। ଆପଣମାନେ ଶେଷ ନିର୍ଯାସ 10 ସେକେଣ୍ଡ।
ପୂର୍ବରୁ ଗଣେଶ ଥିଲେ, ଏବେ ଗଣେଶ ରହିଛନ୍ତି। ଏବେକାର ଗଣେଶଙ୍କୁ ଆମେ ରୂପରେଖ ଦେଇଛେ, ବକ୍ରତୁଣ୍ଡ କହିଛେ, ପାର୍ବତୀ ପ୍ରିୟପୁତ୍ର କହିଛେ, ରିଦ୍ଧି ସିଦ୍ଧି ସହିତେନ ମହା ଗଣାଧିପତେ ନମ ଏ ନାମରେ ନାମିତ କରିଛେ। କିନ୍ତୁ ପୂର୍ବରୁ ଯିଏ ଥିଲେ ଗଣାନାମପତି ଗଣପତି ଥିଲେ, ନିଧିନାମପତି ନିଧିପତି ଥିଲେ ଏବଂ ସେ ଗୋଟିଏ ପଦବାଚ୍ୟରେ ଥିଲେ ଏବଂ ନିରାକାର ଥିଲେ। ଏବେ ଯିଏ ସାକାର ଭାବରେ ପୂଜିତ ହେଉଛନ୍ତି।
ଆପଣଙ୍କର କର୍ମକାଣ୍ଡର ଗଣେଶ, ଜ୍ଞାନକାଣ୍ଡର ଗଣେଶ ଭିନ୍ନ। ଜ୍ଞାନକାଣ୍ଡର ଗଣେଶ ସବୁବେଳେ ଥିଲେ, ଅଛନ୍ତି, ରହିବେ ଏବଂ କର୍ମକାଣ୍ଡ ଗଣେଶ ପରବର୍ତ୍ତୀ ଅବସ୍ଥାରେ ସେଇ ପୂଜକମାନଙ୍କ ରୁଚି ଅନୁସାରେ ତାଙ୍କ ଚେହେରା ପରିବର୍ତ୍ତିତ ହୋଇଛି, ଶ୍ଲୋକ ପରିବର୍ତ୍ତିତ ହୋଇଛି। ତାଙ୍କ ବହୁ ପୁରାଣ ଶାସ୍ତ୍ର ଯାହା ଲେଖାଯାଇଛି ତା ଗୋଟେ ବାର୍ତ୍ତା ଦେବା ପାଇଁ ଲେଖାଯାଇଛି। ସେଇ ଯେଉଁ ବାର୍ତ୍ତା ଯେଉଁଟା କହିଲେ ଜ୍ୟୋତିଷ ମହାଶୟ, ଗଣପତି, ନିଧିପତି, ପ୍ରିୟପତି ତିନୋଟି ନାମରେ ନାମିତ।
ଠିକ।
ଠିକ୍ ଅଛି, ଆପଣମାନେ ଆମମାନଙ୍କ ଗହଣରେ ରହି ସୁନ୍ଦର ଜ୍ଞାନ ବାଣ୍ଟିଥିବାରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଉପସଂହାର କରିବି, ଏତିକି କହିବି, ଗଣେଶଙ୍କର ଯେଉଁ ଚିନ୍ତାଧାରା, ତତ୍ତ୍ୱଭିତ୍ତିକ ଚିନ୍ତାଧାରା, ସବୁ କାଳରେ ତାହା ସବୁ ସମୟରେ ଥିଲା। ଯେଉଁ ଗଣେଶଙ୍କୁ ବର୍ତ୍ତମାନ ଆମେ ପୂଜା କରୁଛେ ବା ଅଗ୍ରପୂଜ୍ୟ ବୋଲି ଜାଣୁଛେ, ସେ ଅଗ୍ରପୂଜ୍ୟ ହେବା ପୂର୍ବରୁ ଗଣେଶ ମଧ୍ୟ ଥିଲେ। ଗଣେଶଙ୍କର କଳ୍ପନା ବା ସ୍ୱରୂପ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି। ନିରାକାରରୁ ସାକାର ହେବାର ଏଇ ଗୋଟିଏ ଦିଗ ମାତ୍ର, ତେଣୁ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି ନାହିଁ। ଆସନ୍ତୁ, ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରିବା। ପୁଣି ଅପେକ୍ଷା କରିବା ଆଉ ଗୋଟିଏ ଦିନ ଆଉ କିଛି ବିଷୟବସ୍ତୁକୁ ନେଇ ଦେଖିବା ଆମର ଏ ପ୍ରିୟ କାର୍ଯ୍ୟକ୍ରମ ତର୍କେ ବହୁଦୂର। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।